ଆଶା ପରବର୍ତ୍ତୀ ଖବରକୁ। ସମ୍ବଲପୁର ଜିଲ୍ଲା ମାନେଶ୍ୱରର ଅନ୍ତର୍ଗତ ହଟପଦର ଏକ ଘରେ ନିଆଁ ଲାଗି ମା ଓ ଝିଅଙ୍କ ମୃତ୍ୟୁ ଘଟଣା। ତେବେ କାରଣ ଅସ୍ପଷ୍ଟ ରହିଛି। ମାଙ୍କ ବୟସ ପାଖାପାଖି 90 ହୋଇଥିବା ବେଳେ ଝିଅଙ୍କ ବୟସ 62 ହୋଇଥିବା ଆଲୋଚନା କରାଯାଉଛି। କିନ୍ତୁ ଝିଅ ଉର୍ଦ୍ଧ୍ୱ ଦଗ୍ଧ ହୋଇଥିବା ବେଳେ ମା ଶୋଇଥିବା ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ଶବକୁ ମଧ୍ୟ ଜବତ କରିଛି। ସକାଳୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣା ତଦନ୍ତ କରିଛି। ତେବେ ଏହା ହତ୍ୟା ନା ଆଉ କ'ଣ, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
ଗୋଟେ ବଡି ପୋଡ଼ିକି ଜଳୁଛି। ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍ ଆସିଥିଲେ ଏବଂ ତାଙ୍କର ଭିତର ପଟୁ ଗୋଟେ ସାଇଡ଼ର ଯେଉଁ ସିଡ଼ି ପଟୁ ଘରଟା, ଯେଉଁ ଡୋରଟା ସେଟା ଲକ୍ ଥିଲା ଏବଂ ଆଉ ଗୋଟେ ସାଇଡ଼୍ ରାସ୍ତା ଯେଉଁଟା ଅଛି ସେଟା ଖୋଲା ଥିଲା। ତ ଆମେ ସେପଟେ ପଶିକିରି ସାଙ୍ଗେ ସାଙ୍ଗେ ଆମର ପାଣି ଦେଇକିରି ସେ ନିଆଁ ଲିଭେଇଥିଲେ। ଏବଂ ପୁଣି ଦେଖିଲା ଟାଇମ୍ରେ ଆଉ ତାଙ୍କର ମା ଯେଉଁ ଅଛନ୍ତି, 98 ଇୟର୍ସର ଥିଲେ, ସେ ବି ତାଙ୍କର ଡେଥ୍ ହେଇକିରି ଆଉ ଗୋଟେ ରୁମ୍ରେ ପଡ଼ିଛନ୍ତି। ତ ବର୍ତ୍ତମାନ ସେଟା ସାଙ୍ଗେ ସାଙ୍ଗେ ଆମର ଉପସ୍ଥିତ ଅଧିକାରୀ, ଆମର SP Sambalpur ସାର୍ଙ୍କୁ ଜଣାଇଲା ପରେ ଆମର ରାତିରେ ଆମେ ଦେଖିଥିଲୁ ଏବଂ ଯେହେତୁ ରାତି ହେଇଥିଲା, ତ ବର୍ତ୍ତମାନ ସକାଳେ ଆମର DFSL team ଏବଂ ଅନ୍ୟାନ୍ୟ ଆମର ଅଫିସର ସବୁ ଆସିଛନ୍ତି ଏବଂ ତାକୁ ବର୍ତ୍ତମାନ ତଦନ୍ତ କରୁଛୁ। ତଦନ୍ତ କଲା ପରେ ଜଣାପଡ଼ିବ ଆକ୍ଚୁଆଲି ଘଟଣାଟା କ'ଣ ହେଇଛି। ଗୋଟେ ବଡି ପୋଡ଼ିକି ଜଳୁଛି। ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍ ଆସିଥିଲେ ଏବଂ ତାଙ୍କର ଭିତର ପଟୁ ଗୋଟେ ସାଇଡ଼ର ଯେଉଁ ସିଡ଼ି।